ଆଜି ଯେଉଁ 95 ଲୋକସଭା ଆସନରେ ନିର୍ବାଚନ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ସାରା ଦେଶରେ, ସେ 95 ଲୋକସଭା ଆସନର ଇକ୍ୱେସନ୍ କ'ଣ କହୁଛି, 2014 2009ର ରେଜଲ୍ଟ କ'ଣ କହୁଛି, ପୁରା ଜାଣିବା। ଆମ ପାଖରେ ଗୋଟେ ମ୍ୟାଜିକ୍ ଅଛି। ମୁଁ ମ୍ୟାଜିକ୍ ଦେଖେଇବିନି, ମୋ ସହଯୋଗୀ ଶକ୍ତି ସାଇ ଦେଖିବେ। ସେ ମ୍ୟାଜିକ୍ ୱାଲ୍ ଆଗରେ ଛିଡ଼ା ହେଇଛନ୍ତି। ସେ ମ୍ୟାଜିକ୍ ୱାଲ୍ରେ କ'ଣ ମ୍ୟାଜିକ୍ ଦେଖୁଛନ୍ତି, ଆସନ୍ତୁ ସିଧାସଳଖ ଯିବା ଶକ୍ତି ସାଇଙ୍କ ପାଖକୁ, ଆଉ ସେ ପୁରା ଦେଖେଇବେ, ପୁରା ଚିତ୍ର ଦେଖେଇବେ 95 ଲୋକସଭା ଆସନର। ଶକ୍ତି ସାଇ।
ନିଶ୍ଚିତ ରୂପେ ଦୁର୍ଗାଶିଷ, ଯେଉଁ କଥା ଆପଣ କହିଲେ ମ୍ୟାଜିକ୍ ୱାଲ୍, ଇଏ ହିଁ ପ୍ରକୃତ ମ୍ୟାଜିକ୍ ଏବଂ ଏ ମ୍ୟାଜିକ୍ ଏକ୍ସକ୍ଲୁସିଭଲି କେବଳ ନ୍ୟୁଜ୍ 18 ପାଖରେ ହିଁ ରହିଛି, ଯାହା ମାଧ୍ୟମରେ ଆମେ ଦେଶର ଯେକୌଣସି ନିର୍ବାଚନ ମଣ୍ଡଳୀ, ଯେକୌଣସି ସ୍ଥାନର ଟିକନିକ ତଥ୍ୟ ଏ ମ୍ୟାଜିକ୍ ୱାଲ୍ ମାଧ୍ୟମରେ ଆମେ ହାସଲ କରିପାରିବା, ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିବା। ତ ଯେଉଁ କଥା ଆପଣ କହୁଥିଲେ, ସେକେଣ୍ଡ ଫେଜ୍ର ଆଜି 95ଟି ଲୋକସଭା ଆସନରେ ଆଜି ମତଦାନ ଅନୁଷ୍ଠିତ ହେଉଛି। 97ଟିରେ ହେବାର ଥିଲା, ଦୁଇଟି ଆସନରେ ବାତିଲ ସ୍ଥଗିତ ରଖାଯାଇଛି। ଗୋଟିଏ ହେଲା ତାମିଲନାଡୁର ଭେଲୋର ଆସନ, ଯେଉଁଠିକି ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଡିଏମ୍କେ ପ୍ରାର୍ଥୀଙ୍କ ଗୋଦାମରୁ, ସିମେଣ୍ଟ ଗୋଦାମରୁ ବିପୁଳ ପରିମାଣର ଟଙ୍କା ଜବତ ହୋଇଥିଲା ଏବଂ ତାପରେ ସେଠି ସ୍ଥଗିତ ରଖାଯାଇଛି। ଏବଂ ଅନ୍ୟଟି ହେଉଛି ତ୍ରିପୁରା ଇଷ୍ଟ ଆସନ ଏବଂ ସେଠି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ନେଇକି ଅଭିଯୋଗ ଆସିବା ପରେ ସେଠି ମଧ୍ୟ ନିର୍ବାଚନ କମିଶନ ସ୍ଥଗିତ ରଖିଛନ୍ତି। ତ 95ଟି ଆମେ ପ୍ରଥମେ ନଜର ପକାଇବା, 2014 ନିର୍ବାଚନରେ 95ଟି ଆସନର ଇକ୍ୱେସନ କ'ଣ ଥିଲା, କେଉଁ ଦଳ ସପକ୍ଷରେ କେତୋଟି ଆସନ ଯାଇଥିଲା। ଇଏ ହେଉଛି ପୁରା ଦେଶର ଚିତ୍ର ଏବଂ ଯେଉଁ ଗୁଡ଼ିକ ରଖାଯାଇଛି ଏବଂ ବିଭିନ୍ନ ଯେଉଁ ରହିଛି ଆଜି 11ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସେଗୁଡ଼ିକ ପଏଣ୍ଟ କରାଯାଇଛି ଏବଂ ସେ ଯେଉଁଠିକି ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେଉଛି। ଏବଂ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଯେଉଁ 95ଟି ଆସନ କଥା ଆମେ କହୁଛେ, 95ଟି ଆସନରେ କ'ଣ ଥିଲା ଚିତ୍ର। 95ଟି ଆସନ ଯଦି ଦେଖିବା, ଏଆଇଏଡିଏମ୍କେ ଯିଏକି ସର୍ବାଧିକ ଆସନ ହାସଲ କରିଥିଲା, କାରଣ ଆଜି ତାମିଲନାଡୁର ସମସ୍ତ 39ରୁ 38ଟି ଆସନ ପାଇଁ ଆଜି ମତଦାନ ଅନୁଷ୍ଠିତ ହେଉଛି। ତ 38ଟି ଆସନରୁ 36ଟି ଯାଇଥିଲା ଏଆଇଏଡିଏମ୍କେ ସପକ୍ଷରେ, ଆପଣ ଏଠି ଦେଖୁଛନ୍ତି। ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଯିଏକି ହାସଲ କରିଥିଲା 27ଟି ଆସନ, ଦ୍ୱିତୀୟ ସର୍ବାଧିକ ଜାତୀୟ ଦଳ ହିସାବରେ। ଏବଂ କଂଗ୍ରେସ ତା ତଳକୁ ରହିଥିଲା, କଂଗ୍ରେସ ରହିଥିଲା 12। ବିଜୁ ଜନତା ଦଳ ଆଜି, କାରଣ ରାଜ୍ୟର ଆଜି ଯେଉଁଭଳି ଭାବରେ ଆଜି ଚାରିଟି ପାଞ୍ଚଟି ଆଜି ଆସନରେ ଅନୁଷ୍ଠିତ ହେଉଛି, ପାଞ୍ଚରୁ ଗୋଟିଏ ଯାଇଥିଲା ବିଜେପି ସପକ୍ଷରେ ଏବଂ ଚାରିଟି ଯାଇଥିଲା ବିଜେଡି ସପକ୍ଷରେ। ଶିବସେନା 4, ଜେଡିଏସ୍ 2, ଆରଜେଡି 2 ଏବଂ ଅନ୍ୟାନ୍ୟ ଦଳ 8ଟି। ତ ଇଏ ଥିଲା ମୋଟାମୋଟି ଭାବରେ 95ଟି ଆସନରେ କ'ଣ ଥିଲା, କ'ଣ ସ୍ଥିତି। ଏବଂ ଆମେ ଯଦି ଡିଟେଲ ୱାଇଜ୍ ଆମେ ଦେଖିବାକୁ ଚାହିଁବା, ଷ୍ଟେଟ୍ ୱାଇଜ୍ ଆଜି ଯେଉଁ ପ୍ରମୁଖ ପ୍ରାର୍ଥୀ ଯେଉଁମାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ କେଉଁ କେଉଁ ରାଜ୍ୟଗୁଡ଼ିକରେ ଆଜି କେତୋଟି ଆସନରେ ଅନୁଷ୍ଠିତ ହେଉଛି, ଆମେ ଯଦି ଷ୍ଟେଟ୍ ୱାଇଜ୍ ଆମେ ଆଜି ଦେଖିବା ପାଇଁ ଚାହିଁବା ଯେ ବାସ୍ତବରେ କ'ଣ ରହିଛି ଆଜି ସ୍ଥିତି ଏବଂ ସେ ଉପରେ ମଧ୍ୟ ଆମେ ନଜର ପକାଇବା। ଆମେ ପ୍ରଥମେ ଆରମ୍ଭ କରିବା ଯେ ଆଜି ଆସାମରେ ଯଦି ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି ପାଞ୍ଚଟି ଆସନରେ ଏବଂ ଇଏ ହେଉଛି ସେ ପାଞ୍ଚଟି ଆସନ ଯେଉଁଥିରେ କି ଆଜି ଅନୁଷ୍ଠିତ ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ। ଇଏ ହେଉଛି ସେ ପାଞ୍ଚଟି ଆସନ, ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ମାଧ୍ୟମରେ ଏବଂ ଏଇଠାରେ ହିଁ ଆଜି ଅନୁଷ୍ଠିତ ହେଉଛି ଭୋଟ। ଏ ପାଞ୍ଚଟି ଆସନ ଆପଣ ଦେଖୁଛନ୍ତି, ଯେଉଁଠିକି ଦୁଇଟି ଯାଇଥିଲା ବିଜେପି ସପକ୍ଷରେ ଏବଂ ଦୁଇଟି ଯାଇଥିଲା କଂଗ୍ରେସ ସପକ୍ଷରେ। ଏଆଇୟୁଡିଏଫ୍ ଯିଏକି ଦୁଇଟି ଆସନରେ ସେ ବିଜୟ ହାସଲ କରିଥିଲା। ଇଏ ହେଉଛି ଆସାମର ସେ ପାଞ୍ଚଟି ଆସନର ସ୍ଥିତି। ଏବଂ ଅନ୍ୟାନ୍ୟ ଷ୍ଟେଟ୍ ଉପରେ ଆମେ ଯଦି ନଜର ପକାଇବା, ଆମେ ଯଦି ପୁଣି ଥରେ ଫେରିବା, ଆଜି ମଧ୍ୟ ଅନୁଷ୍ଠିତ ହେଉଛି, ଆପଣ ଜାଣିଛନ୍ତି ତାମିଲନାଡୁ ଯେଉଁ କଥା ଆମେ କହୁଥିଲେ, ତାମିଲନାଡୁର ଆଜି 38ଟି ଆସନ, 39ଟି ଆସନ ସେଠି ରହିଛି ମୋଟ ଭାବରେ ଏବଂ 39ଟିରୁ ଆଜି 38ଟି ଆସନରେ ଆଜି ଅନୁଷ୍ଠିତ ହେଉଛି ତାମିଲନାଡୁରେ। ଏବଂ ସେଠି ଆମେ ଯଦି ଦେଖିବା, ତାମିଲନାଡୁରେ ଯେଉଁ ଟୋଟାଲ ଯାହା ସାମଗ୍ରିକ ଭାବରେ ଯାହା ଚିତ୍ର ଯାହା କହୁଛି, 39ଟି ଆସନ ଏବଂ 39ଟି ଆସନରେ ଏଆଇଡିଏମ୍କେ, ଯିଏକି ଏକତରଫା ଭାବରେ ଏଆଇଡିଏମ୍କେ ଏବଂ ତାର ସହଯୋଗୀମାନେ ବିଜୟ ହାସଲ କରିଥିଲେ। ଡିଏମ୍କେ ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହୋଇଯାଇଥିଲା ଗତ ନିର୍ବାଚନରେ, 2014 ନିର୍ବାଚନରେ। ସେଭଳି ଭାବରେ ଆମେ ଯଦି ଫେରିବା, ବିହାରକୁ ଯିବା। ବିହାର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ଆପଣ ଭଲ ଭାବରେ ଜାଣିଛନ୍ତି ଏବଂ ବିହାରର ମଧ୍ୟ ଆଜି ପାଞ୍ଚଟି ଆସନରେ ଆଜି ମତଦାନ ଅନୁଷ୍ଠିତ ହେଉଛି। ବିହାରର ପାଞ୍ଚଟି ଆସନ ମଧ୍ୟରେ ଯେଉଁ ରହିଛି କିଶନଗଞ୍ଜ, କଟିହାର, ପୂର୍ଣ୍ଣିଆ, ଭାଗଲପୁର ଏବଂ ବାଙ୍କା, ଏ ପାଞ୍ଚଟି ଆସନ ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ପାଞ୍ଚଟି ଯାକ ଆସନରେ ମହାମେଣ୍ଟ ଏବଂ ଏନ୍ଡିଏ ମଧ୍ୟରେ କଡ଼ା ଟକ୍କର ହେଉଛି ଏବଂ ପାଞ୍ଚଟି ଯାକ ଆସନରେ ଜେଡିୟୁ ହିଁ ପ୍ରାର୍ଥୀ ଦେଇଛି ଏବଂ ଜେଡିୟୁର ହିଁ ଆଜି ମୁଖ୍ୟ ରହିଛି ପରୀକ୍ଷାର ବେଳ। ଏବଂ ବାକି ଇଏ ହେଉଛି ସେ ବିହାରର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ପାଞ୍ଚଟି ଆସନ କଥା ଆମେ କହୁଥିଲେ, ଫେଜ୍ 2ରେ ଆଜି ଅନୁଷ୍ଠିତ ହେଉଛି ନିର୍ବାଚନ। ଇଏ ହେଉଛି ସେ ପାଞ୍ଚଟି ଆସନ। ଏବଂ ଅନ୍ୟାନ୍ୟ ରାଜ୍ୟକୁ ଆମେ ଯଦି ପୁଣି ଥରେ ଫେରିବା, ବାକି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହିସାବରେ ଆମେ ଯଦି ନଜର ପକାଇବା, ଆଜି କର୍ଣ୍ଣାଟକରେ ଅନେକ ପ୍ରମୁଖ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି।
କର୍ଣ୍ଣାଟକ ଉପରେ ଯଦି ଆଜି ନଜର ପକାଇବା, କର୍ଣ୍ଣାଟକର 14ଟି ଆସନରେ ଆଜି ମତଦାନ ଅନୁଷ୍ଠିତ ହେବ ଏବଂ ସେ 14ଟି ଆସନ ଭିତରେ ଅନେକ ପ୍ରମୁଖ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ କି ଙ୍କର ଆଜି ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଏବଂ ସେ ଉପରେ ଆମେ ଯଦି ନଜର ପକାଇବା, ଇଏ ହେଉଛି ସେ 14ଟି ଆସନ ଏବଂ ଏଠି ଆଜି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ, ଯାହା ଭିତରେ ରହିଛନ୍ତି ସଦାନନ୍ଦ ଗୌଡ଼ା ରହିଛନ୍ତି ବିଜେପିର, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ଏଚ୍ ଡି ଦେବଗୌଡ଼ା ପୂର୍ବତନ ପ୍ରଧାନମନ୍ତ୍ରୀ, ତୁମକୁର ଆସନରୁ ସେ ନିର୍ବାଚନ ଲଢ଼ୁଛନ୍ତି। ସଦାନନ୍ଦ ଗୌଡ଼ା ଯିଏକି ବେଙ୍ଗାଲୁରୁ ଉତ୍ତରରୁ ସେ ନିର୍ବାଚନ ଲଢ଼ୁଛନ୍ତି। ବୀରପ୍ପା ମୋଇଲି ଚିକବଲପୁରରୁ ନିର୍ବାଚନ ଲଢ଼ୁଛନ୍ତି। ତ ଏମାନେ ରହିଛନ୍ତି ପ୍ରମୁଖ ପ୍ରାର୍ଥୀ ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା ହେବ। ଏବଂ ଆଉ ଥରେ ସଂକ୍ଷେପରେ ମୁଁ କହିଦେଉଛି, ଯେଉଁମାନେ ଆଜି ରହିଛନ୍ତି ସାରା ଦେଶରେ, ଯେଉଁମାନଙ୍କର ଆଜି ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେବା ପାଇଁ ଯାଉଛି, ସେମାନଙ୍କ ମଧ୍ୟରେ ଅଛନ୍ତି ଫାରୁକ ଅବଦୁଲ୍ଲା, ସେ ନିର୍ବାଚନ ଲଢ଼ୁଛନ୍ତି, ଏନ୍ସିର ମୁଖ୍ୟ ରହିଛନ୍ତି। ହେମା ମାଲିନୀ ମଥୁରାରୁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ଭାଗ୍ୟ ପରୀକ୍ଷା। ସେପରି ତାମିଲନାଡ଼ୁରେ ଦୟାନିଧି ମାରାନ, ଏ ରାଜା, କାନିମୋଝି ଏମାନଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଏବଂ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାରୁ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ, ତାଙ୍କର ଭାଗ୍ୟ ପରୀକ୍ଷା ହେବ। ଆପଣ ଜାଣିଛନ୍ତି ରାଜବାବର ଯିଏକି କଂଗ୍ରେସର ପ୍ରମୁଖ ଚେହେରା ଉତ୍ତରପ୍ରଦେଶରେ, ତାଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ତ ଏମାନେ ହେଉଛନ୍ତି ପ୍ରମୁଖ ପ୍ରାର୍ଥୀ ଏବଂ ଯାହାକି ଆମେ ଦେଖେଇଲୁ। ସମୟ କମ୍ ଥିବାରୁ ଆମେ ଡିଟେଲ୍ ସବୁ ରାଜ୍ୟକୁ ଯାଇପାରୁନାହୁଁ, କିନ୍ତୁ ଇଏ 2014ରେ ଇଏ ଯାହା ଚିତ୍ର ଆମେ ଦେଖେଇଲୁ, କ'ଣ ଥିଲା ବିଭିନ୍ନ ଦଳଗୁଡ଼ିକର ଷ୍ଟାଟିଷ୍ଟିକ୍ସ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ କିଭଳି ଭାବରେ ବିଭିନ୍ନ ରାଜ୍ୟର ଆଜି କେଉଁ କେଉଁମାନେ ପ୍ରମୁଖ ପ୍ରାର୍ଥୀ ରହିଛନ୍ତି, ଆମେ ମ୍ୟାଜିକ୍ ୱାଲ୍ ମାଧ୍ୟମରେ ଆପଣଙ୍କ ସାମ୍ନାରେ ରଖିଛୁ। ଦୁର୍ଗାଶିଷଙ୍କ ପାଖକୁ ପୁଣି ଫେରିବା। ଦୁର୍ଗାଶିଷ।
ବହୁତ ବହୁତ ଧନ୍ୟବାଦ ଶକ୍ତି ସାଇ। ଇଏ ଆପଣଙ୍କୁ ଦେଖାଉଥିଲେ ଡିଟେଲ୍ସ ଭାବେ ଯେଉଁ ଯେଉଁ 95 ଲୋକସଭା ଆସନରେ ନିର୍ବାଚନ ହେଉଛି, ତାମିଲନାଡ଼ୁର 39ରେ 38 ଲୋକସଭା ଆସନରେ ନିର୍ବାଚନ ହେଉଛି। ତା ସହିତ ଉତ୍ତରପ୍ରଦେଶ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ତାର ଚିତ୍ର ବିବରଣୀ ଆପଣଙ୍କ ସାମ୍ନାକୁ ଆଣୁଥିଲେ।